ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା 12 ଖବର। 12 ଗ୍ରାମ ପଞ୍ଚାୟତରେ ଟ୍ୟାକ୍ସ ପେଡ୍ ମନିରେ ମହାଘୋଟାଲା। ଆଜି କେନ୍ଦ୍ରାପଡ଼ା ବ୍ଲକର 12 ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ମହାଘୋଟାଲା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ପଞ୍ଚାୟତର ଶତାଧିକ ସଭ୍ୟ ଓ ସଭ୍ୟାମାନେ। ସେମାନେ ଅଭିଯୋଗ କରିଛନ୍ତି ଯେ 12 ଗ୍ରାମ ପଞ୍ଚାୟତ ହେଉଛି ଗୋଟେ ବୃହତ୍ତମ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ଆସିଥିବା କେନ୍ଦ୍ର ସରକାରଙ୍କ ଅନୁଦାନର ଅର୍ଥକୁ ନବୋଦୟ ବିଦ୍ୟାଳୟ ଖେଳ ପଡ଼ିଆରେ ପୁରାଇ ଜେସିବି ମେସିନ୍ ସାହାଯ୍ୟରେ ଆରୋ କାମ ବିନା ମାପଚୁପ ନ କରି କରାଯାଇଥିବା ଅଭିଯୋଗ ହୋଇଛି। ଏହି ଅର୍ଥରାଶି 1,33,000 ଟଙ୍କା ବୋଲି ଜଣାପଡ଼ିଛି। ବିନା ଏମ୍ବି ଏଣ୍ଟ୍ରି ଓ ଜେଇଙ୍କ ବିନା ମାପରେ ଏବଂ ବିଡ଼ିଓଙ୍କ ବିନା ପରିମାପରେ ଜନସାଧାରଣଙ୍କ ଅର୍ଥ ହଡ଼ପ କରାଯାଇଛି। ଏହି ଅର୍ଥରାଶିକୁ ସ୍ଥାନୀୟ ସରପଞ୍ଚଙ୍କ ସମେତ ଜିଆର୍ଏସ୍ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ସିଧାସଳଖ ନିଜ ପକେଟକୁ ନେବା ସହିତ ସମାନ ଭାବେ ବାରୁଅ ଗ୍ରାମ ଖେଳପଡ଼ିଆ, ତରାଣ୍ଡ ସ୍କୁଲ ପାର୍କ ନାମରେ ମୋଟ 6 ଲକ୍ଷ ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ ଫର୍ଦ୍ଦରେ ମଧ୍ୟ ଦର୍ଶାଯାଇଛି। ପଞ୍ଚାୟତବାସୀ ପୂର୍ବରୁ ବିଡ଼ିଓଙ୍କୁ ପଚାରିବାରୁ ମହାଶୟ କହିଥିଲେ ଯେ ଯନ୍ତ୍ରୀଙ୍କ ବିନା ଏମ୍ବିରେ ପେମେଣ୍ଟ ହେବା ଆଦୌ ସମ୍ଭବ ନୁହେଁ, ଯାହା ସରକାରୀ ଆଇନକୁ ଉଲ୍ଲଂଘନ କରୁଛି। ଏହାର ତଦନ୍ତ ପାଇଁ ସରକାରୀ ଯନ୍ତ୍ରୀଙ୍କୁ ତଦନ୍ତ କରିବାକୁ ମଧ୍ୟ ଦିଆଯାଇଛି। ପୂର୍ବରୁ ତରାଣ୍ଡ ପଞ୍ଚାୟତବାସୀ ଗତ ତା 9/2/2021 ତାରିଖ ଜିଲ୍ଲା ପ୍ରଶାସନର ଡିଆର୍ଡିଏ ବିଭାଗ ପିଡ଼ିଙ୍କୁ ମଧ୍ୟ ଭେଟି ଏ ବିଷୟରେ ଏକ ବିଧିବଦ୍ଧ ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ ସହିତ ପ୍ରତିକାର ନିମନ୍ତେ ଦାବି କରିଥିଲେ। ହେଲେ ଏହି 3 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଓ ସ୍ଥାନୀୟ ସରପଞ୍ଚଙ୍କ ନାମରେ ଆହୁରି ବହୁତ ଗୁଡ଼ିଏ ସଙ୍ଗୀନମୂଳକ ଅଭିଯୋଗ ମଧ୍ୟ ରହିଛି। ସେଗୁଡ଼ିକ ହେଲା ପଞ୍ଚାୟତ ଆଲୋକୀକରଣ, କୋଭିଡ଼-19 ଘୋଟାଲା, ବୃକ୍ଷରୋପଣ, ଏଟିପୁର ପୋଖରୀ ଖୋଳା ସାଙ୍ଗକୁ କଳା ମାଟିଆ ରାସ୍ତାରେ 6 ଲକ୍ଷ ଟଙ୍କାର ଆତ୍ମସାତ, ଚା ମଠ, ନୀଳିକଣା ଅଙ୍ଗନବାଡ଼ି ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥକୁ ହଡ଼ପ ବା ହେରଫେର କରିଥିବା ଅଭିଯୋଗ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ ଘଟଣାକୁ ବା ଘଟଣାମାନଙ୍କୁ ନେଇ ତଦନ୍ତକାରୀ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରିବାକୁ ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପ୍ରତି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ସେମାନଙ୍କୁ ଗିରଫ କରାନଯିବା ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏକ ମୁଖ୍ୟ ଆଲୋଚ୍ୟର ବିଷୟ ପାଲଟିଛି। ଦେଖାଯାଉ ଆଗକୁ ମାନନୀୟ ଜିଲ୍ଲାପାଳ କ'ଣ ଓ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ଯିବା ଏବଂ ପଚାରି ବୁଝିବା ଧାରଣାରେ ବସିଥିବା ପୂର୍ବତନ ସରପଞ୍ଚଙ୍କ ସମେତ ସମିତି ସଭ୍ୟ ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ବା ମନ୍ତବ୍ୟ ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୁଁ ଭାଗୀରଥୀ ଜେନା, ପୂର୍ବତନ ସରପଞ୍ଚ, ବାରୁଅ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି, କ'ଣ ରହିଛି ଅଭିଯୋଗ?
ଜିଲ୍ଲାପାଳ କାର୍ଯ୍ୟାଳୟ ଯେଉଁ ଧାରଣାରେ ବସୁଛୁ, ତାର ଏକମାତ୍ର କାରଣ ହେଲା ମନରେଗା ଦୁର୍ନୀତି ଆମ ପଞ୍ଚାୟତରେ ହେଇଛି। ଏଠି ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ପେଡ୍ ମନିକୁ ଏଠି ଅସତ୍ ରୂପେ ବ୍ୟବହାର କରି ନିଜ ପକେଟକୁ ଯନ୍ତ୍ରୀ, ସରପଞ୍ଚ, ଭିଡବ୍ଲ୍ୟୁ, ଜିଆର୍ଏସ୍ ଏମାନେ ନେଇଛନ୍ତି। କୌଣସି ଗୋଟିଏ ଜାଗାରେ କାମ ହେଲେ ପ୍ରଥମେ ଏମ୍ବି ଏଣ୍ଟ୍ରି ହେବ, ତାପରେ ମେଜରମେଣ୍ଟ ହେବ, ଚେକ୍ ମେଜରମେଣ୍ଟ ହେବ, ତାପରେ ବିଲ୍ ପାସ୍ ହେବ। ଏଠି ଜେଇ ଏମ୍ବିରେ ଚଢ଼େଇ ନାହାନ୍ତି, ବିଲ୍ ହେଇନାହିଁ, କିନ୍ତୁ ଟଙ୍କା ଉଠିଯାଇଛି ଆପଣଙ୍କର ପଞ୍ଚାୟତ ଟଙ୍କା।
ମୁଁ ନାରାୟଣ ସ୍ୱାଇଁ, ଏକ୍ସ ସମିତି ସଭ୍ୟ, ବାରୁଅ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ତ ବହୁତ ଲମ୍ବା। ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ବସିବା ପୂର୍ବରୁ ଆମେ ବିଗତ 4 ମାସ ହେବ ବାରୁଅ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ସୁଶୀଳା ରାଉତ, ତାଙ୍କର ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼େଇ କରି ଆସୁଛୁ। ପଞ୍ଚାୟତରେ ପଲ୍ଲୀସଭା ନ ହେବା, ଗ୍ରାମସଭା ନ ହେବା ଏବଂ ବିନା ଗ୍ରାମସଭା ପଲ୍ଲୀସଭା ୱାର୍ଡ଼ମାନଙ୍କ ଅଗୋଚରରେ ସେମାନେ ୱାର୍ଡ଼ ସଭ୍ୟମାନଙ୍କର ଦସ୍ତଖତକୁ ଫଲ୍ସ କରି ରେଜୁଲେସନ୍ ପାସ୍ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟ ସରକାରଙ୍କ ଦ୍ୱାରା ମାନେ ଘୋଷଣା ନୁହେଁ, ସେଇ କାମକୁ ସେ ନିଜ ମାନେ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ